ମୁହଁ ଖୋଲିଲେ ମରଣ ମୁଖରୁ ବଞ୍ଚିଥିବା ମହିଳା କନେଷ୍ଟବଳ ନୁପୁର। ତାଙ୍କ ଜୀବନ ବିପଦରେ ଥିବା କହିବା ସହ ବଖାଣିଲେ ତାଙ୍କ କନେଷ୍ଟବଳ ସ୍ୱାମୀ ସେଦିନ ହତ୍ୟା ପାଇଁ ଉଦ୍ୟମ କରିଥିବା ସମସ୍ତ ଘଟଣା। ତେବେ ଗତ ସୋମବାର ତୁଷୁରା ଏୟାରଷ୍ଟ୍ରିପ୍ ରାସ୍ତାରେ କନେଷ୍ଟବଳ ଦମ୍ପତିଙ୍କ ଯାଉଥିବା ସମୟରେ ସ୍ୱାମୀ ନିଜେ କନେଷ୍ଟବଳ ସ୍ତ୍ରୀକୁ ଆକ୍ରମଣ କରି ଜୀବନରେ ମାରିଦେବା ଉଦ୍ୟମ କରି ଫେରାର ମାରିଛି। ଗୁରୁତର ଅବସ୍ଥାରେ ମହିଳା କନେଷ୍ଟବଳ ବଲାଙ୍ଗୀରର ଏକ ଘରୋଇ ମେଡିକାଲରେ ଭର୍ତ୍ତି ଅଛନ୍ତି। ସେମାନଙ୍କର 10 ମାସର କ୍ଷୀର ଖାଉଥିବା ଛୋଟ ପିଲାଟିଏ ମଧ୍ୟ ଅଛି। ମହିଳା କନେଷ୍ଟବଳ ନୁପୁର ବିଶ୍ୱାଳ ସ୍ୱାମୀ ଜ୍ୟୋତି ପ୍ରଧାନ ଆକ୍ରମଣ କରିଥିବା ଅଭିଯୋଗ କରିବା ସହ ସେ ତାଙ୍କୁ ଜୀବନରୁ ମାରିଦେବା ପାଇଁ ନିଜେ ଏକ ସହଯୋଗୀ ଜଗା ସହ ଉଦ୍ୟମ କରିଥିଲେ।
ତାକୁ ଧରା ହଉ, ଏକ୍ସପୋଜ କରା ହଉ, ସେ କାରଣଟା କାଣା ମୁଇଁ ବି ଜାନବାର୍ ଲାଗି ଚାହୁଁ। ମୋ ଜାନବାର୍ ହିସାବେ ନି ଥାଇ, ମୋର ଯେତ୍କି ଜାଣିଥିଲି ସେ ହିସାବେ ନି ଥାଇ। ଆର୍ ମୋର ବି ଏକ୍ସଟ୍ରା ମେରିଟାଲ ଆଫେୟାର କିଛି ନାଇଁନ। ଆପଣ ରିଜର୍ଭରେ ଆମର ପଚାରି ଦେବେ, ସେନୁ ସେମାନେ କହିଦେବେ। ମୁଁ ଏତେ ବର୍ଷ ଜବ୍ କରିଛି, ଟ୍ରାଫିକ୍ରେ ଥିଲି 4 ବର୍ଷ, ପଚାରିଦେବେ। ଆଉ କିନ୍ତୁ ମୁଇଁ ଚାହୁଁଛି ଧରା ହୁଆ, ସେ ଯେନ୍ ରିମର୍ସ ଫେଲାବାର ଆଗରୁ ଲୋକ ତାହାକେ ଏକ୍ସପୋଜ କରା ହୁଆ, ସେ ରିଜନ୍ ଜଣା ହଉ। ମୋତେ ବି ଜାଣବାର ଅଛି। ସେମାନେ ଆମର ଏତ୍କି ଭଲ ଛୁଆଟେ ଅଛି, ଏତେ ଭଲ ଫ୍ୟାମିଲି, ମୋ ଶାଶୁ ଶ୍ୱଶୁର ସବେ ଆମେ ବଲାଙ୍ଗୀରରେ ରହୁଥିଲୁ, ରାଜୀବ ନଗରରେ ସବେ ରହୁଥିଲୁ। ତ ସେ ଏନ୍ତା କରବାର କାରଣ କାଣା ମୋତେ ବି ଜାଣବାର ଅଛି। ମୁଇଁ ବି ନି ଜାଣିପାରବା, ମୁଇଁ ବି ସକ୍ରେ ଅଛି ସେ କାଁ ଯେନ୍ତା କଲା ବୋଲିକିନା। ଆଉ ଯେତେ ଜଲ୍ଦି ହେବା ତାହାକେ ଧରା ହଉ, ଆଉ ସେ ଧରଲେ ଯାକ ମୁଇଁ ସେଫ୍ ରହିପାରମି, ନହେଲେ ମୋର୍ ଜୀବନକେ ବି ଡର ସେ ମୋତେ ଥରେ ମର୍ଡ଼ର ଆଟେମ୍ପ୍ଟ କରିଛେ, ଆଉ କାଁ ଜିନି କରେ ବୋଲିକିନା ମୋ ଫ୍ୟାମିଲି ବାଲେକୁ ବି ଆଟେମ୍ପ୍ଟ କରବା। ତ ହେଥିଲାଗି ତାହାକେ ଯେତେ ଜଲ୍ଦି ହେବା ଏତେ ଜଲ୍ଦି ଧରା ହଉ। କେନ୍ତା କେନ୍ ସୋର୍ସରୁ ଧରା ହେବା ଏଟା ତ ମୁଇଁ ନି ଜାନି, ବାକି ତାହାକେ ଧରା ହଉ, ବହୁତ ଜଲ୍ଦି ଧରା ହଉ।
ଲୋକଙ୍କ ପାଇଁ ନୁପୁର ଜୀବନ ବଞ୍ଚିଯାଇଥିବା କହୁଛନ୍ତି ସେ, କିନ୍ତୁ ଏବେ ବି ସେ ହସ୍ପିଟାଲ ବେଡ୍ରେ ଅସହ୍ୟ ଦୁଃଖ ଯନ୍ତ୍ରଣା ଭୋଗୁଥିବା କହିଛନ୍ତି। ଆଘାତ ଯୋଗୁଁ ନିଜେ ଭଲରେ ଖାଇ ବି ପାରୁନାହାନ୍ତି କି ଆଘାତ ପାଇଁ ଶୋଇ ବି ଠିକ୍ସେ ପାରୁନାହାନ୍ତି। ମା କ୍ଷୀର ଖାଉଥିବା ପିଲାର କ'ଣ ଭୁଲ ବୋଲି ନୁପୁର କହିବା ସହ ତାଙ୍କ ସ୍ୱାମୀଙ୍କୁ ଅତି ଶୀଘ୍ର ଧରାଯାଉ ଓ କ'ଣ କାରଣ ପାଇଁ ସେ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ, କ'ଣ ତାଙ୍କ ଅପରାଧ ଥିଲା ବୋଲି ପ୍ରଶ୍ନ କରିଛନ୍ତି ନୁପୁର। କାରଣ ପରିବାର ଲୋକ ଓ ନୁପୁର କହିବା ଅନୁସାରେ ଉଭୟ ବଲାଙ୍ଗୀର ରିଜର୍ଭ ପୋଲିସରେ କାମ କରୁଥିଲେ। ଏକମାତ୍ର ସନ୍ତାନ ଓ ଶାଶୁ ଶ୍ୱଶୁରଙ୍କ ସହ ବେଶ ହସଖୁସିରେ ରହୁଥିଲେ। ନା କୌଣସି ଘରୋଇ କଳହ ଥିଲା, ନା ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ସମସ୍ୟା ଥିଲା। ହେଲେ ନୁପୁରଙ୍କ ଦାବି, ଶୀଘ୍ର ତାଙ୍କ ଫେରାର ସ୍ୱାମୀଙ୍କୁ ଧରାଯାଉ, ନହେଲେ ସେ ହସ୍ପିଟାଲରୁ ଘରକୁ ଗଲେ ସେ ପୁଣି ମାରିଦେବେ ବୋଲି କହିଛନ୍ତି।
ଏ ସଂକ୍ରାନ୍ତରେ ଆମର ତୁଷୁରା ଥାନାରେ ଗୋଟେ କେସ୍ ରୁଜୁ ହେଇଛି। କେସ୍ରେ ଆମେ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଆମେ ଭିକ୍ଟିମ୍କୁ ଯାଇକରି ପଚରା ଉଚରା କରିଛୁ। ଭିକ୍ଟିମ୍ଙ୍କର ତାଙ୍କର ସ୍ୱାସ୍ଥ୍ୟ ବର୍ତ୍ତମାନ ଆଉଟ୍ ଅଫ୍ ଡେଞ୍ଜର ଅଛି, ଭଲ ଅଛନ୍ତି। ଆଉ ଏଇ କେସ୍ରେ ଦୁଇ ଜଣ ଆକ୍ୟୁଜ୍ ଥିଲେ, ସେଥିରୁ ଜଣଙ୍କୁ ଆମେ ଆରେଷ୍ଟ କରାହେଇଛି, ଫରୱାର୍ଡ଼ କରାହେଇଛି, ଆଉ ଜଣେ ଆବସ୍କଣ୍ଡିଂ ଅଛନ୍ତି। ତା ପାଇଁ ଆମର ଗୋଟେ ଟିମ୍ଟେ ଫର୍ମେସନ୍ ହେଇଛି ଏବଂ ବର୍ତ୍ତମାନ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଯଥାଶୀଘ୍ର ତାଙ୍କୁ ଏ କେସ୍ରେ ତାଙ୍କର ନିଶ୍ଚିନ୍ତ ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ୍ ଅଛି, ତାକୁ ସେ ଧରା ପଡ଼ିଲେ ହିଁ ପ୍ରକୃତ କଥାଟା ଜଣାପଡ଼ିବ। ଆମେ ପଚରା ଉଚରା ଚାଲିଛି।
ତୁଷୁରା ଥାନାରେ ମାମଲା ରୁଜୁ, ପୋଲିସର ତଦନ୍ତ ଜାରି ଥିବା ବେଳେ ସ୍ୱାମୀ ଜ୍ୟୋତି ପ୍ରଧାନଙ୍କୁ ନିଲମ୍ବନ କରାଯାଇଛି। ବଲାଙ୍ଗୀରରୁ ଜନ୍ମଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।